ପବିତ୍ର ରଜ ସଂକ୍ରାନ୍ତିରେ ଏହି ପାଞ୍ଚଟି ରାଶିର ଭାଗ୍ୟ ଚମକି ଉଠିବ। ସାରା ଜୀବନ ଟଙ୍କାର ଅଭାବ ରହିବ ନାହିଁ। ଏହି ରାଶିମାନେ ଏ ବର୍ଷ ଚାକିରି ପାଇବେ। ଏଥିରେ ଆପଣଙ୍କ ରାଶି ନାହିଁ ତ? ନିଶ୍ଚିତ ଭାବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ। କୌଣସି ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ସେହି ବ୍ୟକ୍ତିର ରାଶି ଚକ୍ର ଗ୍ରହରେ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ତେଣୁ ମନୁଷ୍ୟ ଜୀବନରେ ଗ୍ରହମାନଙ୍କର ଚଳନରେ ପ୍ରମୁଖ ଭୂମିକା ରହିଛି। ତେବେ ଆସନ୍ତା ରଜ ପର୍ବ ଅର୍ଥାତ୍ ଜୁନ୍ 15ରେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଯୋଗୁଁ ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏହି ସମୟରେ କିଛି ରାଶିର ବ୍ୟକ୍ତିମାନଙ୍କର ସମୟ ଶୁଭ ହେଉଥିଲା ବେଳେ ଆଉ କିଛି ରାଶିର ବ୍ୟକ୍ତିମାନଙ୍କର ଜୀବନ ଅଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଆସନ୍ତା ସମୟରେ ଏହି ରାଶିରେ ଥିବା ବ୍ୟକ୍ତିମାନଙ୍କର ଜୀବନରେ ନୂତନ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଖୁସିର ବର୍ଷା ମଧ୍ୟ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି। ଏହି ରାଶି ଥିବା ବ୍ୟକ୍ତିମାନେ ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବେ। ଏମାନଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଓ ସେହି ରାଶିମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିମାନଙ୍କ ଭାଗ୍ୟ ରଜ ପରେ ସୁନା ଭଳି ଚମକି ଉଠିବ। ଏମାନେ ଯେଉଁ ସବୁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ଲାଭ କରିବେ। ତା ସହିତ ଏହି ବ୍ୟକ୍ତିମାନଙ୍କୁ ସମସ୍ତ କ୍ଷେତ୍ରରେ ମଧ୍ୟ କେବଳ ସଫଳତା ହିଁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ମିଳିବ। ବେରୋଜଗାରମାନଙ୍କୁ ରୋଜଗାର ମଧ୍ୟ ମିଳିବ। ବାଣିଜ୍ୟ ବ୍ୟବସାୟରେ ବି ସଫଳତା ପ୍ରାପ୍ତ କରିବେ। ସଫଳତାର ଚରମ ସୀମା ଆପଣଙ୍କୁ ମିଳିଯିବ। ପ୍ରେମ ସମ୍ପର୍କରେ ହେଉ ଅଥବା ବୈବାହିକ ଜୀବନ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଦୁଇ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ବହୁତ ଖୁସି ପାଇବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ଏମାନଙ୍କ ପ୍ରେମ ସମ୍ପର୍କ ଦିନକୁ ଦିନ ନିବିଡ଼ ମଧ୍ୟ ହେବ। ବିବାହିତ ଜୀବନ ହସ ଖୁସିରେ ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ଯୋଗ ମଧ୍ୟ ରହିଛି। ବ୍ୟକ୍ତିଙ୍କୁ କୌଣସି କ୍ଷେତ୍ରରେ ଲଟେରୀ ଲାଗିବାକୁ ମଧ୍ୟ ଯାଉଛି। ତା ସହିତ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବିବାହର ଯୋଗ ମଧ୍ୟ ରହିଛି। ଏହି ରାଶି ଥିବା ବ୍ୟକ୍ତିମାନେ ଶିକ୍ଷା, ବ୍ୟାପାର, ବାଣିଜ୍ୟ, ଚାକିରି, ପ୍ରେମ, ବିବାହ ଇତ୍ୟାଦି କ୍ଷେତ୍ରରେ ସଫଳତା ହାସଲ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ହଠାତ୍ କିନ୍ତୁ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସମସ୍ତ କାର୍ଯ୍ୟକୁ ଭାବିଚିନ୍ତି କରନ୍ତୁ। ଆସନ୍ତା ସମୟରେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିରେ ମଧ୍ୟ ପ୍ରତିଷ୍ଠା ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଧନ ଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ହୋଇଯିବେ। ତେବେ ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ତୁଳା ରାଶି, ସିଂହ ରାଶି ଓ